ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଆଜି ଅଘିରା ପୂର୍ଣ୍ଣମୀ ପାଇଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ପିଲାମାନେ। ସକାଳୁ ସକାଳୁ ଉଠିଲେଣି ତ ସମସ୍ତେ। ଆଉ ବର୍ତ୍ତମାନ ଦେଖିବା ଡାଇରେକ୍ଟ, ଚାଲନ୍ତୁ କ'ଣ ନାହିଁ କ'ଣ ହେଉଛି। ବର୍ତ୍ତମାନ ଛୁଆମାନେ ସବୁ ଶୋଇଛନ୍ତି, ଅଧେ ଛୁଆ ଉଠିଲେଣି। ଆଉ ଆମ ସୁଶାନ୍ତ ବର୍ତ୍ତମାନ ଉଠିଛି, ଦେଖିପାରୁଥିବେ। ଉଠିକି ତାର କ'ଣ କଲାଣି କିଏ ଜାଣେ। କ'ଣ ହାଲ, କୁଆଡ଼େ ଯିବୁ ଏଇ ସାଙ୍ଗେ? କୁଆଡ଼େ ଯିବୁ? ଆଜି ଆମ ଗାଁ ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ପିଲାମାନେ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ମୁଁ ଟିକେ ଘରେ ରହିପାରିବିନି, କାହିଁକିନା ଟିକେ ମେଡ଼ିକାଲ ଇସ୍ୟୁ ଅଛି, ସେଇଥିପାଇଁ। ଆଉ ମୁଁ ଫେରିଲେ ଦେଖେଇବି ଯାହା ଯେତିକି ଥିବ। ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲିଣି ବାସନା ଦୋକାନ ପାଖରେ। ବାସନା ଦୋକାନ ପାଖରେ କିଛି ପିଲା ଅଛନ୍ତି ଆଉ ବସିଛନ୍ତି, ଆଉ କିଛି ପିଲା ପଡ଼ିଆରେ କାମ କରୁଛନ୍ତି। ଯାହା ବର୍ତ୍ତମାନ ଯିବା, ଦେଖିବା କ'ଣ କରୁଛନ୍ତି ପିଲାମାନେ କ'ଣ ନାହିଁ। ସକାଳୁ ସକାଳୁ ତ ଉଠିକି ବର୍ତ୍ତମାନ ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ଆଉ ଦେଖିପାରୁଥିବେ ବର୍ତ୍ତମାନ ରିଙ୍କୁ, ନବନା, ଟୁଟଲା, ବାବନ, ଧନିଆ ସମସ୍ତେ ବସିକି। ବର୍ତ୍ତମାନ ପିଲାମାନେ ଉଠିକି ନିଜ ନିଜ କାମରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ଇଏ ରିଙ୍କୁ, ନବନା, ଟୁଟଲା ଆଉ ଧନିଆ, ସନ୍ତୋଷ କୁମାର ସାମଲ ଅରଫ ବାବନ। ଦେଖିପାରୁଥିବେ ବର୍ତ୍ତମାନ ପୁରା ପାନ ସଫଲ ଖାଇକି ସକାଳୁ ଉଠିକି ବର୍ତ୍ତମାନ ରେଡ଼ି, ଯିବେ ବର୍ତ୍ତମାନ କାମ କରତେ। ପଡ଼ିଆ କାମ ହେବ ବର୍ତ୍ତମାନ। ଆଉ ପଡ଼ିଆରେ ଆଜି ଟୁର୍ଣ୍ଣାମେଣ୍ଟ ହେବ ଆଜି, ହଁ ଆଜି ହେଇଯିବ। ଆଉ ଦେଖିବେ ବର୍ତ୍ତମାନ। ଆଉ ଚାଲ ଡାଇରେକ୍ଟ ଯିବା ପଡ଼ିଆ ପାଖକୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ତ ମୁଁ ରହିପାରିବିନି ଆଜି, ଦେଖିବା।
ବର୍ତ୍ତମାନ ମ୍ୟାଚ୍ ସରିଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଆମର ଭାଷଣ ଦେଉଛନ୍ତି ପୂର୍ବତନ ସମିତି ସଭ୍ୟ ଭରତଚନ୍ଦ୍ର ଜେନା। ଆଉ ବର୍ତ୍ତମାନ ଟିମ୍ ୱିନର ଟିମ୍ ଚଡ଼ିଆ ଟିମ୍ ଆଉ ରନର ଅପ୍ ଟିମ୍ ସରିପାଳ। ଆଉ ଚାଲନ୍ତୁ ତାଙ୍କ ଭାଷଣ ଶୁଣିବା କ'ଣ କହୁଛନ୍ତି।
ସହଯୋଗର ହାତ ବଢ଼ାଅ। ମୁଁ ନିଜେ ମୋ ଗାଁର ଗୌରବ ଗର୍ବ ପାଇଁ ମୁଁ ଆଜି ପୁରା ମାଇକିର ପ୍ରଚାର କରି କହୁଛି, ସମସ୍ତଙ୍କୁ ମାଇକିର ପ୍ରଚାର କରି କହୁଛି। ମୋର ଏତିକି ଜ୍ଞାନ, ମୋର ଯେତିକି ବୁଦ୍ଧି, ମୁଁ ସବୁ ଜାଣି। ଆଜିଠାରୁ ସବୁ ବର୍ଷର ଏ ଖେଳ କେମିତି ଚାଲିବ, ତମେ ଯୁବଗୋଷ୍ଠୀ ମୋ ଗାଁର ଏଇ ବଗଦା କାଶୀପୁର ଗାଁର ସମସ୍ତେ ଚେଷ୍ଟିତ ହେଇକି ଖେଳ ପଡ଼ିଆ ଟିକେ ରକ୍ଷା କରିବ। ଖେଳ ପଡ଼ିଆ ସତ୍ୟବ୍ରତ ରାଉତ କହିଲା ଖେଳ ପଡ଼ିଆ ତିଆରି ହବ, ତିଆରି ହବ, ସେ ଖେଳ ପଡ଼ିଆ ତିଆରି ହବ, ତିଆରି ହବ। ତମକୁ କହିନି, ମୁଁ ସମସ୍ତଙ୍କର ଘୋଷଣା କଲି। ଏଇଟା ମୋର କଥା, ମୁଁ ଆଉ ବିଶେଷ କିଛି କହୁ।
ବର୍ତ୍ତମାନ ରନର୍ସ ଅପ୍ ଟ୍ରଫି ଦିଆ ସରିଛି ସରିପାଳ ଟିମ୍କୁ।
ହ୍ୟାଲୋ, ସର୍ବଶେଷରେ ଆମର ଗାଁ ଭିତରେ ନୂଆ ଯୁବପିଢ଼ି, ମୁଁ ଯାହାକୁ ପସନ୍ଦ କରେ ଭରତଚନ୍ଦ୍ର ଜେନା। ମୁଁ ଚାହୁଁଛି ଯୁବପିଢ଼ି କେମିତି ଆଗକୁ ଯାଆନ୍ତୁ, ଆମେ କାଲି ପୁଣି ମରିମୁ। ସେ ବାବଦରେ ଦି ପଦ, ସେ ଦି ପଦ ପଣ୍ଡା କାଳଚନ୍ଦ୍ର ପଣ୍ଡା କହିବେ, ମୁଁ ସେଇ କଥାକୁ ଅନୁରୋଧ କରୁଛି।
ଭାଇ ଆଇଲେ, ଭାଇ ସାମ୍ନାକୁ ଆସ।
ଆଦର୍ଶରେ ସବୁବେଳେ ଆମକୁ ନିଜକୁ ଗଢିଛୁ। ଆପଣଙ୍କୁ ଦେଖି ଆପଣଙ୍କୁ ଦେଖି ବହୁତ ଚେଷ୍ଟା।
ଆଗକୁ ଆଗକୁ ଟିକେ ଭାଇ।
2 ଦିନ ମାତ୍ର 2 ଦିନ ସମୟ ଥିଲା, ଆମେ 2 ଦିନରେ ହିଁ ଏଇ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମେ ଅନୁଷ୍ଠିତ କଲୁ। ତ ବହୁତ ଖୁସିର କଥା। ଏଇଭଳି ଆମେ ସବୁବେଳେ ସବୁ ବର୍ଷ ଆମେ କରିବୁ। ତ ମୁଁ ଚାହୁଁଛି କି ଆମର ଯିଏ ବଡ ବାପା ଅଛନ୍ତି, ମାନେ ଆମର ଆଦର୍ଶ ସିଏ ଭରତ ଚନ୍ଦ୍ର ଜେନା, ସିଏ ୱିନିଂ ଟ୍ରଫି।
ବର୍ତ୍ତମାନ ଚଡ଼ିଆ ଟିମ୍ର କ୍ୟାପ୍ଟେନ୍ ତାଙ୍କ ୱିନିଂ ଟ୍ରଫି ଗ୍ରହଣ କରୁଛନ୍ତି।
ଆକ୍ଚୁଆଲି ତମକୁ ଆମ ପଡିଆରେ ଖେଳି କେମିତି ଲାଗିଲା?
ବହୁତ ଖୁସି।
ଯୋଉଟା କି ପୂର୍ବରୁ ମୁଁ କହି ରଖିଛି, ମାନେ ବହୁତ ଖୁସି ଲାଗିଲା। ଆଉ ଆମର ଆସୋସିଏସନ ଏମିତି ଶାନ୍ତି ଶୃଙ୍ଖଳା ବଜାଇ ରଖିଛନ୍ତି, ଏତେ ସୁନ୍ଦର ଲାଗିଲା। ଆଉ ମାନେ ଟିମ୍ ପିଲାଙ୍କ ପ୍ରତି ଏତେ କୋଅପରେଟ ରହିଛି, ସମସ୍ତଙ୍କ ପ୍ରତି ମାନେ ସମ୍ମାନ ଦିଆହେଇଛି, ଆମେ ବହୁତ ଖୁସି।
ଆମର ଡିସିପ୍ଲିନାରୀ ତମକୁ କେମିତି ଲାଗିଲା?
ବହୁତ ଖୁସି, ପ୍ରାଉଡ ଅଫ you all, ମାନେ ଅଲ୍ the ମାନେ association members.
Thank you so much Chadia team, Chadia.
ଖେଳ ସରିଯାଇଛି ଆଉ ସମସ୍ତେ ସମସ୍ତଙ୍କ ଘରକୁ ଯାଉଛନ୍ତି। ଆଉ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ହେଇପାରିବନି। Please subscribe my channel. ଆଉ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ,